କଲା ଆଉ କଳାକାର ଆମର ପଶ୍ଚିମ ଓଡ଼ିଶାର ଗର୍ବ କହିମା। ଆଉ ଆପଣମାନେ ତ ଜାଣିଛନ୍, କୋଶଲି ପସରା ଯଦି ସେ ଉଧେ କାହାକି କୁନା ହିସାବେ ବାଟେ ବି ଭେଟି ପଡ଼୍ସି, ନାଇଁ ଛାଡ଼େ। ଆର୍ ଆଜି ଏନ୍ତା ଜଣେ କି ଆମର ସାଙ୍ଗେ ଭେଟ ହେଇଯାଇଛି ଆଉ କୁନୁଆ ହିସାବେ ପାଇଛୁ, ଯିଏକି କମ୍ ଦିନେ ପଶ୍ଚିମ ଓଡ଼ିଶା କାଣା ସାରା ଓଡ଼ିଶା ବାହାରରୁ ଛତିଶଗଡ଼ ରାଜ୍ୟ ବି ପରିଚିତ ହେଇଯାଇଛନ୍ ଆଉ ଆମର କଳା ଏତେ ହିସାବେ ପ୍ରଚାର ପ୍ରସାର କରିଛନ୍ କହିଲେ ନାଇଁ ସରେ। ଆସୁନ୍, ସେ ତାଙ୍କର ସାଙ୍ଗେ ଆଜି କିଛି ଦୁଃଖର ସୁଖର ହେମା ଆଉ ଯାର କଥା ମୁଇଁ କହୁଛେ ହେଲେ ଆପଣମାନେ ଦେଖିଲେ ବି ଜାଣିପାରିବେ। ଆସୁନ୍, ଅଶୋକ ଛୁରିଆ ଆଜି ଆମର ପାଖେ ଅଛନ୍, ତାଙ୍କର ସାଙ୍ଗେ କିଛି ଭାବ ଦିଆ ନିଆ ହେବ। ଜୁହାର, କୋଶଲି ପସରା ଗୋଟେ ଫ୍ରେଶ ଏପିସୋଡକେ ଆପଣମାନଙ୍କୁ ସ୍ୱାଗତ। ମୁଇଁ ହଉଛେ ସିବିଲ। ତ ଚାଲୁନ୍, ଆଉ ଡେରି କାଁ କର। ଚ୍ୟାନେଲକେ ତମକୁ ସ୍ୱାଗତ। କେନ୍ତା ଅଛ?
ବହୁତ ବଢ଼ିଆ ଅଛି।
ବହୁତ ଭଲ ଅଛ?
ହଁ, ଆଚ୍ଛା।
ଲୋକ ବି ବହୁତ ପସନ୍ଦ କରଛନ୍, ସବୁଆଡ଼େ ଇହାଦେ ଟ୍ରେଣ୍ଡିଂ ନ ଚାଲିଛନ୍। ମୁଇଁ କହିମି, କଳାଟା କେଭୁ ଆରମ୍ଭ ହେଇଥିଲା?
ଆକ୍ଚୁଆଲି ମୋର କଳାକାର ଜୀବନଟା ମୋର ପଢ଼ା ଲାଇଫରୁ ହେଇଛି। ଛୁଆ ବେଲୁ ଗଲା ଚଲେ, ମାନେ 2006 ସାଲରୁ ମୋର କଳାକାର ଲାଇଫଟା ଆରମ୍ଭ ହେଇଛି।
2006ରୁ?
ଛଅରୁ।
ତ ଇ ଜାଗାରେ ମୁଇଁ କହିମି, ତମର ଦେହ ତିନିଟା କଲା ମୁଇଁ ଦେଖିଛେ, ଯେନ୍ଟା ଦେଖିଛେ, ଗୋଟେ ହେଲା କରମା, ଗୋଟେ ହେଲା କୀର୍ତ୍ତନ, ଗୋଟେ ହେଲା କୃଷ୍ଣଗୁରୁ। ହେଲେ ପରିଚୟଟା ମୋର୍ ହିସାବେ କର୍ମାଥି ଆସିଛି ତମର। ତ କର୍ମା ନାଚବାରଟା ତାମାନେ ସମସ୍ତେ ପସନ୍ଦ ନାଇଁ କର, ତମେ କେମିତି କି ସେ ଲାଇନ୍କେ ପଳେଇଗଲ?
ଆକ୍ଚୁଆଲି କରମସାନୀ ଗୋଟେ ଆମର ଲୋକ କଳା, ଆଦିବାସୀ କଳା। ଆମର ଗାଁ ଗହଳି ହିସାବେ ସବୁ ଲୋକ ତାହାକେ ପସନ୍ଦ ନା କରନ୍, ଅଧା ଲୋକ ପସନ୍ଦ କରସନ୍, ଯେନ୍ଟାକି ସିନିୟର ଲୋକମାନେ ପସନ୍ଦ କରସନ୍ ଆଉ ସେ ସିଜନ୍ କେ ଭଲ ଲାଗ୍ସି। ତ ମୋର୍ ସେ ଲାଇନ୍କେ ଆସବାର୍ ମାଧ୍ୟମଟା ହେଲା, ମୁଇଁ ସବୁ ଜିନିଷ ମତେ ଜାନବାର୍ ଥିଲା, ମାନେ କଡ଼ା ଜିନିଷ ମାନେ ମତେ ଜାନବାର୍ ଥିଲା, ମାନେ କ୍ଲାସିକାଲ ଜିନିଷ, ସରଗମ ଉପରେ, ଓଡ଼ିଶୀ, ଛାନ୍ଦ, ଚମ୍ପୁ, ଇ ସବୁ ଜିନିଷରେ ମତେ ବେଶୀ ଇଣ୍ଟରେଷ୍ଟେଡ଼ ଥିଲା। ବୋଇଲେ ମୁଇଁ ସେ ଜିନିଷକେ ହେଥିଲାଗି ତାମାନେ ପସନ୍ଦ କଲି। ଦୁଇ ନମ୍ବରରେ କରମସାନୀରେ ତ ମୋତେ ସମସ୍ତେ ଭଲ ପାଇବାର ଦେଇଛନ୍। ଆପଣମାନେ ବି ଯେତିକି ଯାଇଛନ୍, ଦର୍ଶକ ହିଁ ଭଗବାନ ସମସ୍ତେ। ତ ସେଥିଲାଗି ମୁଇଁ ସେ ଯେ ଭଲ୍ ଭଲ୍ ଜିନିଷ ସେଠି ମୋତେ ମିଳିଲା, ମୋତେ ଦେଖିଲି ମୁଇଁ ସେଠି ମୋତେ ଭଲ ଲାଗଲା, ମୋର ପସନ୍ଦ, ସେଥିଲାଗି ମୁଇଁ କରମସାନୀ ଜିନିଷକେ ପସନ୍ଦ କଲି।
ପସନ୍ଦ କଲି। ତେଣୁ କୀର୍ତ୍ତନ କୃଷ୍ଣ ଗୁରୁକେ କେମିତି ଚଏସ୍ କଲେ?
କୀର୍ତ୍ତନଟା ତ ଆକ୍ଚୁଆଲି କରମସାନୀ ନାଚବାର ଆଗଲି ନୁ ବି କୀର୍ତ୍ତନ ନାଚୁଥିଲି। କିନ୍ତୁ କୀର୍ତ୍ତନ ବି ମୋତେ ବହୁତ ଭଲ ଲାଗ୍ସି। କାହିଁକି ବୋଇଲେ କୀର୍ତ୍ତନଟା ଗୋଟେ ରଙ୍ଗୀନ କୀର୍ତ୍ତନ, ମାନେ ସମସ୍ତଙ୍କୁ ରଙ୍ଗ ରସେଇକିରି ଯିବାର ଲାଗି ସେଟା ରଙ୍ଗୀନ। କିନ୍ତୁ ମଝି ଦେଖିଲି ମୁଇଁ ସେ ଜିନିଷ ଉପରେ ମୋତେ ଟିକେ ଇଣ୍ଟରେଷ୍ଟ କମିଗଲା, କାହିଁକି ବୋଇଲେ ଇଆଡ଼େ ବେଶୀ ଫୋକସ୍ ପଳେଇଗଲା। ତାପରେ କୀର୍ତ୍ତନରେ ଅନେକ ଲୋକକୁ ଧରିକିନା ଆସି, ବହୁତ ଲୋକକୁ ନେଇକିନା କୀର୍ତ୍ତନ ହେସି, ମିନିମମ୍ 20ଟା ପିଲା। ବୋଇଲେ ସବୁଆଡ଼େ ତ ଅଭାବ, ନିଜ ଗାଁର ପିଲାମାନେ ବି ନାଇଁ ଯାନ୍ ଏତେ। ଅଲଗା ଗାଁର ପିଲାମାନଙ୍କୁ ସବୁବେଳେ ନେବାଟା ବି ପ୍ରଯୁଜ୍ୟ ନୁହେଁ।
କଡ଼ା କଡ଼ା ହେଲା।
କି ଇ ଲୋକର ସାଙ୍ଗେ ଯିବା କେନ୍? ଫେର୍ ବି ବହୁତ ସାଥ ଦେଇଛନ୍ ଭାଇମାନେ, ତାଙ୍କର ମାନଙ୍କର ଲାଗି ବି ବହୁତ ମୁଇଁ ଆଗକେ ବଢ଼ିଛେ।
ହଁ ହଁ ହଁ।
ସେଥିର୍ଲାଗି କୀର୍ତ୍ତନ ବି ଭଲ ଲାଗ୍ସି।
ତମର ଇ କଲାକେ ତମର ପରିବାରରେ କେତେ ସପୋର୍ଟ ମିଲିଛି?
ତାହେଲେ କଳାକାର ମୋର ଲାଇଫ୍ ଷ୍ଟାର୍ଟ ହେଲା, ପଢ଼ା ଛାଡ଼ିଲି କି ମାଟ୍ରିକ ପଢ଼ା ଛାଡ଼ିଲି, ମୋର 2006ରେ ମାଟ୍ରିକ ପଢ଼ା ଛାଡ଼ିଲି କି ମୁଇଁ କଳାକାର ଲାଇନ୍କେ ଢୁକିଗଲି। ମୁଇଁ ଅଟୋମେଟିକ୍ ସେଟା ଆମର ଘର ସମସ୍ତେ କଳାକାର, ମୋର ମା ବାପା ବିଶେଷ କରି। ମୋର ମା ବାପାର ବହୁତ ତାମାନେ ଅବଦାନ ରହିছে କଳାକାର ଉପରେ, ମୋତେ ବହୁତ ସପୋର୍ଟ କରିଛନ୍। ସମସ୍ତେ, ଘରର ସମସ୍ତେ ସପୋର୍ଟ କରିଛନ୍ ମୋତେ। କଳାକାର ଲାଇନ୍ରେ କେବେ ମୋତେ ବ୍ରେକ୍ ନା ମିଲି।
ଗୋଟେ କଥା ଅଛି, ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁରୁନ୍ମିଳିତಂ ଯେନ ତସ୍ମୈ ଶ୍ରୀ ମାନେ ଅଶୋକ ଛୁରିଆ ଗୁରୁ କାହାକି କହିଛି?
ଗୁରବେ ନମଃ। ଆକ୍ଚୁଆଲି ସତ କଥା ହେ, ବହୁତ ସୁନ୍ଦର ଟପିକଟେ କହିଲେ ଆପଣ। ଗୁରୁ ବିନା ଦୁନିଆ ଦେ ସବୁ ଅନ୍ଧାର ହେ। ଗୁରୁ ନ କଲେ ହେ ଅର୍ଜୁନ କାହିଁ ପାଇବ ଯା ସମସ୍ତେ ଜାନିଛନ୍, ପୁରାଣରେ ବି ଲେଖା ଅଛି।
କାହିଁ ପାଇବୁ ଦିବ୍ୟ ଜ୍ଞାନ।
ମୋର ଦେଖୁନ୍, କରମସାନୀ ଯେତେବେଳେ ମୁଇଁ ଷ୍ଟାର୍ଟିଂ କଲି, ସେତ୍କି ବେଲେ ମୁଇଁ ଗୋଟେ ବରଷ ଖାଲି କରମସାନୀ ଦେଖି ଯାଇଛେଁ ଗୁରୁମାନଙ୍କର। ଦେଖି ସାରିଲା ପରେ ମୋତେ ସେ ଜିନିଷ ଭଲ ଲାଗଲା, ତାଙ୍କର ସବୁ ଜିନିଷ। ତାପରେ ମୁଇଁ ଗୁରୁ କଲି, ଗୁରୁ କରବାର୍ ଲାଗି ମନେ ତାମାନେ ନିଷ୍ପତ୍ତି ନେଲି। ପହିଲା ଗୁରୁ ତ ନିଜର ମା ବାପା। ଦୁଇ ନମ୍ବରରେ କରମସାନୀ କଳାକାର ଲାଇନ୍ରେ ଗୁରୁ ହଉଛନ୍ ପହିଲା ମୋର, ଯେନ୍ଟାକି ରେମତାର ଅଶୋକ ବେହେରା ଆଉ ଅନନ୍ତ ବେହେରା, ତାଙ୍କର ଦାଦା। ଦୁଇ ଭାଇଙ୍କୁ ମୁଇଁ ଗୁରୁ କରିଛେଁ। ତାପରେ ଆମର ହେମସାଗର କୁମ୍ଭାର। ଆଉ ଏମିତି କରି ସମସ୍ତଙ୍କୁ ଯାହାନୁ ବି ଯେନ୍ ଜିନିଷ ମୁଇଁ ଶିଖିଛେଁ, ସମସ୍ତେ ଗୁରୁମାନେ, ଛୋଟନୁ ବଡ଼।
ବହୁତ ସୁନ୍ଦର ତ ଗୀତ ଗାଉଛନ୍। କୌଣସି କ୍ୟାସେଟ୍ ହଉ କି ଇହାଦେ ତ ଦେଖୁଛନ୍ ଅଡ଼ିଓ ଇଟା ମାନେ ହଉଛନ୍, ହେନ୍ତା ପ୍ଲାଟଫର୍ମ କେଭେ ତମର ନିକେ ଆସିଲାନ କି ନି?
ହଁ, ଯେତେବେଳେ କଲଙ୍କ ଗୀତ ଭାଇରାଲ ହେଲା, ସେ ଟାଇମ୍ରେ ଆମର୍ ରାଧେ ଦା କମ୍ପୋଜିସନ୍, ଯିଏକି ଡେଞ୍ଜର ନିଶାନବାଲା ସମସ୍ତେ, ସେ ତାଙ୍କର ଗୀତ ଥିଲା।
ହଁ ହଁ
ସେ ଗୀତକେ ସେ ଶୁନିକିନା ବହୁତ ଖୁସି ହେଇଥିଲେ ଆଉ ମୋତେ ଗୋଟେ ଗୀତଟେ ଗାଇବାର୍ ଲାଗି ଚାନ୍ସ ଦେଇଥିଲେ। ସୁନା ଫୁଲ ବୋଲି ଗୋଟେ ଗୀତଟେ ମୋର୍ ଆସିଥିଲା। ବହୁତ ଭଲ ପାଇବାର୍ ସେଠି ବି ଦେଇଛନ୍ ଦର୍ଶକ ବନ୍ଧୁମାନେ। ଆସିଛେ ହେନ୍ତା, ଆଉ ବି ଆସୁଛେ ହେନ୍ତା। ମୁଇଁ ଟାଇମ୍ ଦେଇ ନା ପାରବାର୍, ଟିକେ ପ୍ରୋଗ୍ରାମ୍ ମାନେ ବେଶୀ ହେଇଯାଉଛି। ସମସ୍ତଙ୍କର ଭଲ ପାଇବାର୍ ରହିଥିବ ଏନ୍ତା।
ଆଉ ଗୋଟେ ଭାଇ, ଲାଲ ମନ୍ଦାର, ସେଟା ତ ବହୁତ ଫେମସ୍ ହେଇଥିଲା, ବ୍ଲାଷ୍ଟ ହେଇଯାଇଥିଲା ଆମର ମିଡ଼ିଆ, ସୋସିଆଲ ମିଡ଼ିଆରେ। ଲାଲ ମନ୍ଦାରର ପଦେ ଦର୍ଶକମାନଙ୍କର ଲାଗି।
ଲାଲ ମନ୍ଦାର ଗୋଟେ ଗୀତ ଏନ୍ତା ଥିଲା, ଯେନ୍ଟାକି ଯେନ୍କି ଟ୍ରେନ୍ରେ ଥିସି ସେ ଗୀତ ସାଙ୍ଗେ ସାଙ୍ଗେ ବାନ୍ଧିକିନା ଗାଇ ନେସି ମୁଇଁ। ଭଗବାନ ଏତ୍କି କୃପା କରିଛନ୍। ତ ଯେତେବେଳେ ଆମେ ଯିଏ ଅରିଜିନାଲ୍ ସିଙ୍ଗର ଆଶିଷ କୁମାର ଦା ଗୀତ ଗାଇଛନ୍, ତାଙ୍କର ଗାଁ ଯେତେବେଳେ ନାଚି ଗଲୁ, ଆମେ ମନେ ଚିନ୍ତା କଲୁ କାଣା ଗାଏମା ଆଜି। ବାଟେ ଭାବତେଲ ଗଲୁ, ତ ବାଟେ ହିଁ ଗୀତ ଆଗେ ଭାବତେଲ ଗଲୁ ଯେ ଆମେ ଲାଲ ମନ୍ଦାର ଗୀତକେ ଫୋକସ୍ କର୍ମା। ଆଉ ସେ ଗୀତ ଆମେ ବାଟେ ନ ବାନ୍ଧତେଲ ଗଲୁ, ମାନେ ଲିଖବା ଷ୍ଟାର୍ଟ କଲୁ କାଣା ଗାଏମା ଲିରିକ୍ସରେ। ତ ସେନକେ ଗଲାବେଲେ କମ୍ପ୍ଲିଟ୍ ହେଇଯାଇଥିଲା ନ। ତ ଯେତେବେଳେ ଲାଲ ମନ୍ଦାର ଗୀତ ଗାଇଲୁ, ବହୁତ ଭଲ ପାଇବାର ଦେନ୍, ସମସ୍ତଙ୍କର ଭଲ ପାଇବା ରହିଛେ, ଏନ୍ତା ରହିଥିବା। ଆଗକେ ଚେଷ୍ଟା କରମି ମୁଇଁ ଏନ୍ତା ନୂଆ ନୂଆ ଜିନିଷ ମାନେ ଆନବାର୍ ଲାଗି। ତାର ପଦେ ଦେମା ଆଜ୍ଞା ମାନଙ୍କୁ ଭଲ ପାଇବାର ଲାଗି ନି।
ବେସ୍।
ଓ ଲାଲ ମନ୍ଦାରେ ଆଜି ସୁନ୍ଦର ଦିଶୁଛୁ ମାଗୋ, ଦହନା ମାଲେ ଜେସୁ କହରି। ଓ ଲାଲ ମନ୍ଦାରେ ଆଜି ସୁନ୍ଦର ଦିଶୁଛୁ ମାଗୋ, ଦହନା ମାଲେ ଜେସୁ କହରି। ଓ ଗାର ମଝା ଖୋଲି ପଡୁଛେ ଗୋହୁରି, ଭକତ ଭିଡ଼ ଲାଗି ଅଛନ୍ ଲାଗିଛେ ଗହଲି। ଗାର ମଝା ଖୋଲି ପଡୁଛେ ଗୋହୁରି, ଭକତ ଭିଡ଼ ଲାଗି ଅଛନ୍ ଲାଗିଛେ ଗହଲି। ସତେ ଲାଗିଛେ କେଡ଼େ ଗହଲି। ଲାଲ ମନ୍ଦାରେ ଆଜି ସୁନ୍ଦର ଦିଶୁଛୁ ମାଗୋ, ଦହନା ମାଲେ ଜେସୁ କହରି। ଲାଲ ମନ୍ଦାରେ ଆଜି ସୁନ୍ଦର ଦିଶୁଛୁ ମାଗୋ, ଦହନା ମାଲେ ଜେସୁ କହରି।
ଶୁଣୁଥିଲା ତ ଶୁଣୁଥା ତାର ଲାଗ୍ବା, ହେଲେ ଟାଇମ୍ ବି ଦେଖବାର୍କେ ପଡ଼ବା, ଭିଡ଼ିଓ ବେଶୀ ଲମ୍ବା ହେଇଯାଉଛି। ଆଉ ତଥାପି ବି ଗୋଟେ ପ୍ରଶ୍ନ ପଚରାମି। ଆମେ ଅଶୋକ ଛୁରିଆର ଯୋଡ଼ିଦାର ଦେଖସୁଁ ଲିଟିକି ହେମସାଗର ବାହାର, ହେଲେ ତାର ଗୋଟେ କମେଡ଼ିଆନ ଯୋଡ଼ିଦାର ହଉଛି ଲିଟି। ଲିଟିକି କେନ ଭେଟିଲ ତମେ?
ଆକ୍ଚୁଆଲି ଯେତେବେଳେ କରମସାନୀ ମୁଇଁ ଆରମ୍ଭ କଲି, ଏକଲା ଥିଲି ମୁଇଁ। ଜଣଙ୍କର ସାଙ୍ଗେ ଗାଉଥିଲି, ଗୋଟେ ଦାନ ସାଙ୍ଗେ। ସେ ବହୁତ ସୁନ୍ଦର ଗାଉଥିଲି। ମଝିରେ ବହୁତ ପ୍ରୋଗ୍ରାମ ହେଲା, ସେ ଦା ଟିକେ ଟାଇମ୍ ଦେଇ ନା ପାରିଲେ। ଆଉ ସେତ୍କି ଲିଟି ଦାସ ଆମର ଭଗବାନଙ୍କର ଗୋଟେ ଯୋଗ ପଳେଇ ଆଇଲା, ହେଲା ସେଟା ହେମସାଗର ଦାଙ୍କର ଦ୍ୱାରା ସେଟା ଯୋଗାଯୋଗ ହେଇଗଲା। ହେତି ମିଶିଗଲୁ, ଚାଲିଗଲା।
ଚାଲିଗଲା। ଆଉ ପୁରା ଦୁନିଆକେ ଦେଖେଇଦେଲ।
ହଁ, ଚାଲିଛି ସମଙ୍କର ଭଲ ପାଇବା ନେଇକି।
ଆମର ତ ସବୁ କଲା ପିଢ଼ି ବାଇ ପିଢ଼ି ଉତିରତେ ଯାଉଛି। ଆଉ ତମେ ମାନେ ଗୋଟେ ପିଢ଼ି ଠିକ୍ ଚାଲିଛ, ଭବିଷ୍ୟତକେ ଫିର ଗୋଟେ ପିଢ଼ି ଆସୁଛେ, ତାହାକୁ କାଣା ମେସେଜ ଦେବେ?
ସତ୍ କଥା ହେ। ତାମାନେ ଦୁନିଆରେ ଇହାଦେ ଆମର୍ ଟାଇମ୍ ଚାଲିଛେ, ଆଉ ପଛାଡ଼େ ଆମର୍ ବି ଯୁବପିଢ଼ି ମାନେ ଆସୁଛନ୍ ଆମର୍ ପଛାଡ଼େ। ତ ମୁଇଁ ତାଙ୍କୁ ମେସେଜ ଦେବା ଲାଗି ଚାହିଁମି, କଳା ଗୋଟେ ଅଗାଧ ସମୁଦ୍ର ଏ। କଳାରେ ଆମେ କିଏ ବଡ଼ ଲୋକ ହେଇ ନା ପାରୁ, ମତଲବ ସବୁ ଜାଣିଲାନ କହି ନା ପାରୁ। ତ ମୁଇଁ ମୋର୍ ସାନ ଭାଇମାନଙ୍କୁ, ମୋର୍ ବହେନମାନଙ୍କୁ ମୁଇଁ ମେସେଜ ଦେବା ଲାଗି ଚାହୁଁଛେ ଯେ ସବୁଥି ପରିଶ୍ରମ ରହିଲା। ଆମେ ଯେତ୍କି ପରିଶ୍ରମ କର୍ମା, ହେତ୍କି ଫଲ୍ ପାଏମା। ଯେତ୍କି ମାଜମା, ସେତ୍କି ଚକଚକାବା କଳା ଜିନିଷଟା। ତ ହେନ୍ତା ସମସ୍ତେ ମେହନତ କରିକିରି ନିଜେ କେମିତି ଭଲ୍ ଲାଗ୍ବା ଅଡ଼ିଏନ୍ସକେ, ସେ ଜିନିଷ୍ ମାନଙ୍କୁ ଆମେ ଧ୍ୟାନ ଦେଇକିରି ସମସ୍ତଙ୍କୁ ସମ୍ମାନ ଦେଇକି, ବଡ଼ମାନଙ୍କୁ ସମ୍ମାନ ଦେମା, ଗୁରୁମାନଙ୍କୁ ସମ୍ମାନ ଦେମା, ଯିଏ ଯେନ୍ କଥା କହିଲା ତାର ଗ୍ରହଣ କର୍ମା, ଭଲ୍ କଥା ହେଲେ। ତ ଆମେ ଏନ୍ତା ମାଧ୍ୟମରେ ଯଦି ଚଲମା, ଆଗକେ ଆଗାମୀ ଦିନରେ କଳାଟା ଆମର ବଞ୍ଚି ରହିବା ସବୁଦିନ। ଆଉ ମେନ୍ କଥା ସବୁର ମନ ଥିବାର କଥା। ଗୋଟେ କଳା ମାଧ୍ୟମରେ ମନ ନଥିଲେ, ମନ ଥିଲେ ଉପାୟ ମିଲେ। ଯେଡ଼େ ବଡ଼ ଜିନିଷ ହଉ, ଯଦି ମନ ଅଛି ମାନେ ସେ ଜିନିଷ ଫୁଲଫିଲ୍ ହେଇପାରବା।
ତ ମୁଇଁ ଆଗାମୀ ଦିନରେ କହିମି, ଘିଚା ଟଣା ସବୁ ଜିନିଷ ନାଇଁ ଲାଗିରି ପ୍ରେମ ଭାବରେ କଳା ଜିନିଷକେ ଉପଭୋଗ କରବାରଟା, ଏଇଟା ମୁଇଁ କହେମି। ଆଉ ବେଶୀ କାଣା କହେମି, ଆର୍ ତ ବଡ଼ ବଡ଼ ଲୋକମାନେ ଅଛନ୍।
ହଉ, ଠିକ୍ ଅଛେ, ଭିଡ଼ିଓ ତ ବେଶୀ ଲମ୍ବା ନାଇଁ କରୁ। ଆପଣମାନଙ୍କର ଲାଗି ଖାଲି ଆଜି ଇଟା ସବୁ କରିପାରୁଛି କୋଶଲି ପସରା। ଆଉ ଆଜିର ଏପିସୋଡ଼ଟା ଆପଣମାନଙ୍କୁ କେନ୍ତା ଲାଗଲା ନିଶ୍ଚିତ ହିସାବେ ମତାମତ ଦେବେ। ଆଉ ଖାସ କରି ଆମର କଳାକାର ଅଶୋକ ଭାଇ, ତାଙ୍କର ନାଁ ଦେଇ ଗୋଟେ ଲାଇକ୍ ମାରବାର ନାଇଁ ପାସରିବେ।
ଆଉ ମୁଇଁ ପଦେ କହେମି ଦର୍ଶକମାନଙ୍କୁ, ଆମର କୋଶଲି ପସରା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରୁନ୍। ମୋର୍ ଭଳିଆ ଆଉ ବି ବହୁତ କଳାକାରମାନେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପାଇପାରିବେ। ଏନ୍ତା ଭଲ ପାଇବାର ରହିଥାଉ। ନମସ୍କାର, ଜୟ ମା ସମଲେଇ।